ଭାଇ, ପ୍ରେମ ସେ। ବାବୁରେ, ଗୋଟେ କୁନି ଭାଇଟେ ଆସିକରି କିଛି ଭାରତୀୟ ମୁଦ୍ରା ଦାନ କରିଛନ୍। ତାଙ୍କୁ କଥା ରହିଲା ବାବୁରେ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବାବୁରେ, ଯେଉଁ ପ୍ରଭୁଙ୍କ କୃପା ବଳରେ ମୂକ ବ୍ୟକ୍ତି କଥା କହିପାରେ ଏବଂ ପଙ୍ଗୁ ବ୍ୟକ୍ତି ଲଙ୍ଘନ କରିପାରେ, ସେହି ମହାପ୍ରଭୁଙ୍କ କୃପା ସେ ମୋର ଭକ୍ତ ଭାଇ ଉପରେ ଲାଗି ତୁଲାନ୍ଦ ସାଗରେ କବା। ତା ବାହୁ ଦେଶରେ ମା ରାମଚଣ୍ଡୀ ବିରାଜ କରିଥାନ୍ତୁ ବୁଲାନ୍ଦ ସାଗରେ କବା। ତା କଣ୍ଠ ଦେଶରେ ମା ସରସ୍ୱତୀ ବିରାଜ କରିଥାନ୍ତୁ ବୁଲାନ୍ଦ ସାଗରେ କବା। ଆଉ ଏକ ବାର, ଆଉ ଏକ ବାର। ବାବୁରେ, ଭାଇର କଥାଟେ କହିଥିଲେ, ଦୁଇ ଭାଇ ପଦେ ପଦେ ବୋଲିଥିଲେ, ମୁଁ କିଛି ଆକ୍ଷେପ ନାଇଁ କରିବା, କିନ୍ତୁ ତାର ଉତ୍ତରଟା ଫେରେଇ ଦେମି ଜରୁର। ବାବୁରେ, ସେ ବଡ ଭାଇ କହୁଥିଲେ ଯେ ପହଲା ମା ବୋଲିଥିଲେ, ତା ବାପା। ବାବୁରେ, ପ୍ରଥମେ ଏକ ବ୍ରହ୍ମ ଥିଲା।
ହଁ। ଦ୍ୱିତୀୟ ପ୍ରକୃତି ହଇଲା।
ପ୍ରକୃତି ତହୁଁ ପୁତ୍ର ଜାତ।
ତାକୁ କହନ୍ତି
କୁହନ୍ତି ସୁପଣ୍ଡିତ। ବାବୁରେ, ଯେତେବେଳେ ମାର ଗର୍ଭରେ ଆମେ ଥିସୁଁ, ସେତ୍କିରେ ମାର ଥିସୁଁ, କିନ୍ତୁ ତାର ଆଗରୁ ଆମେ କେନ ଥିସୁଁ?
କେନ ଥିସୁ?
ସେହି ବାପା ନ ଥିସୁଁ।
ବାପା।
ତ ସେହି ଯେନ୍ ବିନ୍ଦୁଟା, ସେ ବିନ୍ଦୁଟା ହଉଛନ୍ ବାପା।
ବାପା।
ସେନୁ ଏଥର ଆସିକରି ମା ନୁ ହେଇକରି ଆମେ ଏଇ ଧରାଧାମରେ ଯେନ୍ଟା କି ଆସିକରି ଆମେ ଠିଆ ହେଇ ପାରୁଛୁଁ, ତ ସେଇ ବାପାର ବି କିଛିଟା ଜିନିଷ ଅଛେ, ବେଲେ ଯାଇକରି ଆମେ ଆସିକରି ସେନେ ଠିଆ ହେଇ ପାରୁଛୁଁ ବାବୁରେ। ତ ସର୍ବପ୍ରଥମ ହେଲେ ବାପା, ତାରପରେ ମାତା। ସେଥିର୍ଲାଗି କଥା କୁହାଗଲା ବାବୁରେ, ପ୍ରଥମେ ଏକ ବ୍ରହ୍ମ ଥିଲା ଯେନ୍ ବିନ୍ଦୁଟା, ତାପରେ ପ୍ରକୃତି ହଇଲା। ପ୍ରକୃତି ତହୁଁ ପୁତ୍ର
କଳ୍ପିତଂ ପରମସ୍ୟୈବ କଳ୍ପିତଂ ସୃଷ୍ଟି କାରଣେ।
ଅରୂପ ରୂପ ଗୋଚର ପ୍ରକୃତି ପୁରୁଷ ଦ୍ୱୟଂ।
ଦ୍ୱୟଂ ମଧ୍ୟେ କେର ବିନ୍ଦୁ ତ୍ରିରୂପତ୍ରୟଂ ଭାବଞ୍ଚ। ପଞ୍ଚୋକ୍ଷର ସମସ୍ଥିତ ଅକ୍ଷର
ମୂର୍ତ୍ତି ଦୃଶ୍ୟତେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ବାବୁରେ, ମୋର ଭାଇ କହୁଥିଲେ ଯେ ପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମା କିଏ କରିଥିଲା? ସତ୍ୟ ଯୁଗରେ ପ୍ରଥମ କରି କୃତିକା କରିଥିଲେ। ଆଉ କାଁ କରି କରିଥିଲେ ସେ ଜିନିଷ ତମେ କହ।
ବେଶ।
ଆଉ ଗୋଟେ କଥା କହୁଥିଲେ ବାବୁ। ଠିକ ଅଛେ।
ହଁ।
ଆମର ବାୟକ ଭାଇ ପଚରାଲେ ଲେ।
ହଁ।
କାଁ ବୋଲି ପଚରାଲେ?
କାଁ ବୋଲି ପଚରାଲେ?
କାର୍ତ୍ତିକ ପୁଣି କିଏ କରିଥିଲା?
କିଏ କରିଥିଲା?
ଆଉ କାଁ କରିଥିଲା?
କାଁ କରିଥିଲା?
ସତ୍ୟ ଯୁଗରେ କୃତିକା କରିଥିଲେ।
ଠିକ ଅଛେ। କିନ୍ତୁ ଆମର ଦୁଇ ପାର୍ଟିର ଗାୟକ ମାନେ ଅଛନ୍।
ଆଚ୍ଛା, ଆଚ୍ଛା।
ସେମାନେ କାର୍ତ୍ତିକ ବିଷୟ କରବେ।
ବେଶ।
ପୁରା A to Z କରବେ। ଆମେ ଏଇ ବୁଚକା ବୁଇଚୁଣ୍ଡା ଟିକେ ଟିକେ କରୁ, ଏଇଥି କେବେ କର୍ମା? କାର୍ତ୍ତିକ ପୁନି ଆମେ କର୍ମା ବେଲେ ଏଇ ବୁଚକା ବୁଇଚୁଣ୍ଡା କେବେ କର୍ମା? ନା ହୋ।
ଏ ପିଲେ! ବହୁତ କିଛି କଥା ଅଛି।
ଭୁଲ ଅଛେ ଲେଖା ମତେ ଲାଗୁଛେ। ଆମେ 11:30ରେ ନାଇଁ, ଆମେ 10:12ରେ ଆଇଛୁ, 10 ବଜିକରି 12ରେ ଆଇଛୁ।
ତମେ ପହଲା ଆସିକରି କାଣା କରୁଥିଲ?
ଆରମ୍ଭ କରିମା ଧୀରେ ଧୀରେ। ଅଧା ଘଣ୍ଟା ଟାଇମ୍ ଦେଇଛନ୍। ଖାଲି ଗାନା, ଖାଲି ଦୁହା ଆଉ ଗାନା ଗାଇଲେ ଭଲ ଲାଗେ।
ଆଚ୍ଛା, ଆଚ୍ଛା।
ଯେନ୍ଥିଲାଗି ଆମକେ ଡାକିଛନ୍, ସେଟା
ପଦେ ପଦେ।
ଯେହେତୁ ତମେ ପହିଲା ଆରମ୍ଭ କରିଛ, ତମର ଆରମ୍ଭ କର। ଯଦି ନି ଜାନି ବେଲେ ବି କହ ଯେ ମୁଇଁ ଆରମ୍ଭ କରମି। ତ ବାବୁ, ଯେନ୍ତା ମୁଇଁ ପହିଲା ବୁଆ ଏ ବୋଇଲି।
ଆଚ୍ଛା, ଆଚ୍ଛା।
ଯଦି ମୁଇଁ ଜବାବ ଦେଇଛେ, ମୁହେଁ କହିଛେ, ପ୍ରମାଣ କରି ପାରୁଥିବାର କଥା। ତମେ ଯଦି ମା ପହିଲା କହୁଛ, ମା ପହିଲା କେନ୍ତା ହେଲେ ତମେ ପ୍ରମାଣ କରିପାରୁଥିବାର କଥା। ତ ବାବୁ,
ଓ।
ସୁଦାମା ଗୁଟେ ଏନ୍ତା ଗ୍ରାହକ ହେ।
ଆଚ୍ଛା, ଆଚ୍ଛା।
ଆଜ ତକ କେନ୍ସି ଗ୍ରାହକ ନି ଡରି, କାହାର ତଲେ ବି ନି ରହି, ଯେନ୍ଟା କହିଛେ ପ୍ରମାଣ କରିକି ଦେଖେଇ ପାରିଛେ। ତ ବାବୁ, ବହି ଶୁଣ। ଗୀତାର୍ଥ ତତ୍ତ୍ୱ ସାର।
ଆଚ୍ଛା, ଆଚ୍ଛା।
ପେଜ ନମ୍ବର 62 ଯାଇକରି ଚେକ୍ କରବ, ଘିନି କରି।
ଘିନି କରି ବୋଲ।
ଲେଖିଛନ୍ କିଏ ବାବୁ?
କିଏ?
ଭୀମ ଭୋଇ ଲେଖିଛନ୍।
ଆଚ୍ଛା, ଆଚ୍ଛା।
ସଂସାର କବି ଭୀମ ଭୋଇ।
ଘର ପାଖର ଲୋକ, ହଁ।
କାଁ ବୋଲି ଲେଖିଲେ?
କାଁ ବୋଲି?
ଅକଳ୍ପିତଂ ବ୍ରହ୍ମ ଚୈବ କଳ୍ପିତଂ ସୃଷ୍ଟି
କାରଣେ।
ଅରୂପ ରୂପ ଗୋଚରଂ ପ୍ରକୃତି ପୁରୁଷ ଦ୍ୱୟଂ ମଧ୍ୟେ କ୍ଷର ବିନ୍ଦୁ ତ୍ରିରୂପ ତ୍ରୟଭାଗ ପଞ୍ଚ।
ଦ୍ୱୟମ୍।
ପଞ୍ଚକ୍ଷରେ ସମସ୍ଥିତ କ୍ଷର। ଖାଲି ବାବୁ ଶ୍ଲୋକ କହିଲେ ନି ହୁଏ, ବୁଝାବାର କଥା ଟିକେ। ଅକଳ୍ପିତଂ ବ୍ରହ୍ମ ଚୈବ, ଯେତେବେଳେ ବାବୁ ସୃଷ୍ଟି ହେଲା, ଯେନ୍ ବ୍ରହ୍ମକେ ସ୍ୱୟଂ ନାରାୟଣ କଳ୍ପନା ନି କରିପାରିଲେ।
ହଁ। ଆଚ୍ଛା, ଆଚ୍ଛା।
ଅକଳ୍ପିତଂ ବ୍ରହ୍ମ ଚୈବ କଳ୍ପିତଂ ସୃଷ୍ଟି କାରଣେ।
ଆଚ୍ଛା, ଆଚ୍ଛା।
କାରଣରୁ ବାବୁ, କର୍ମ ହୋଇଥାଏ।
ହଁ। ବେଶ।
ଯଦି ମୋର କିଛି ନିଜର ହେଲା, ହସ୍ପିଟାଲ କେସ୍ ହେଲା, ମୋର ଏକ୍ଜାମ ଅଛେ, ସେଟା କାରଣ ହେ।
ହଁ। ଆଚ୍ଛା, ଆଚ୍ଛା। ହଁ। କାରଣ ହେ।
ସେଥିର୍ଲାଗି।
ସେ ଜାଗାକେ ପହଞ୍ଚୁଛୁ, ସେଟା ଆମର କର୍ମ ହେଲା।
ଆଚ୍ଛା ଆଚ୍ଛା।
ବୁଝୁଥା ଟିକେ ତ ବାବୁ।
ହଁ।
ସେ ବ୍ରହ୍ମାକେ ଦିନେ ସ୍ୱୟଂ ନାରାୟଣ ବିଚାର କଲେ କଳ୍ପନା କରବାର ଲାଗି।
ହଁ।
ଯେତେବେଳେ ଏକ ବ୍ରହ୍ମ ଥିଲା, ସେଇ ଭିତରୁ ଖଣ୍ଡେ ଆସିଛେ ବାବୁ।
ଆଚ୍ଛା ଆଚ୍ଛା।
ସେଇଟା କିଏ?
କିଏ?
ସଗୁଣ ନିର୍ଗୁଣ।
ଆଚ୍ଛା ଆଚ୍ଛା।
ଆଦି ଅନାଦି।
ଆଦି ଅନାଦି।
ସେ ଆଦି ଅନାଦି ବାବୁ ପ୍ରକୃତି ହେଇଛେ।
ଆଚ୍ଛା ଆଚ୍ଛା।
ତ୍ରିଗୁଣ ଯେନ୍ଟା କହୁଛୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ଅ ଉ ମ ଲ ସ।
ଆଚ୍ଛା ଆଚ୍ଛା।
ଓମ୍ ଯେ ଲେଖୁଛ ଓମ୍। ତମେ ନୀଲାଜ ଥିଲି ହସ ମୁଁ ତମର ଲାଇନର ଗ୍ରାହକ ନୁହେଁ। ତମେ ମୋର ଛୁଆର ଲାଇନର ଗ୍ରାହକ ନୁହଁ ଗୋ। ମତେ ଆଜ କେନେ ଲାଜ ଲାଗୁଛି ତମର ସାଙ୍ଗେ ବୈଠକ କରିବା ଲାଗି।
ହେସି ହେସି।
ମୁଇଁ ପ୍ରମାଣ କଲି। ବାବୁ, ଅଡିଏନ୍ସ ବି ପ୍ରମାଣ ଅଛନ୍। ପହିଲା ଭୁଆ କେନ୍ତା ହେଲା ମୁଇଁ ପ୍ରମାଣ କଲି, ମା ପହିଲା କେନ୍ତା ହେଲା ଶ୍ଲୋକ ମାଧ୍ୟମରେ ତମେ ପ୍ରମାଣ କଲ। କେନ୍ ବହିଆ କିଏ ଲେଖିଛେ। ତ ବାବୁ, ଯେନ୍ଥି ଲାଗି ଆଜି ଜାଗାକେ ଆସିଛୁ, ଧୀରେ ଧୀରେ ଚାଲିଥାଉ।
ଚାଲିଥାଉ।
ନହେଲେ କମ୍ପ୍ଲିଟ କରିଦଉ।